ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ତିନି ଜଣ ଡାକ୍ତର କହିଲେ ପପୁ ତାଙ୍କର ଭାଇ, କିନ୍ତୁ ପପୁ କହିଲା ତାର କେହି ଭାଇ ନାହାନ୍ତି। କୁହନ୍ତୁ, ଏମିତି କେମିତି ସମ୍ଭବ? ଏମିତି ସମ୍ଭବ କାରଣ ତିନି ଜଣ ଡାକ୍ତର ପପୁର ଭଉଣୀ। ପ୍ରଶ୍ନ ନମ୍ବର 2। କାଉକୁ 13ଟି ଅକ୍ଷରରେ କେମିତି ଲେଖିବା? ଉତ୍ତର COW। ପ୍ରଶ୍ନ ନମ୍ବର 3। ରାମାୟଣରେ ରାବଣର ଭାଇର ନାମ ଡ୍ୟାସ୍ ଥିଲା। ଶୂନ୍ୟସ୍ଥାନରେ କ'ଣ ହେବ? ବୁଦ୍ଧିମାନ ଓ ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କ'ଣ? ରାମାୟଣରେ ରାବଣର ଭାଇର ନାମ କ'ଣ ଥିଲା? କାରଣ ବାକ୍ୟଟିର ଶେଷରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଆପଣ କୁମ୍ଭକର୍ଣ୍ଣ ବା ବିଭୀଷଣ ଭାବିଥିଲେ କି? ପ୍ରଶ୍ନ ନମ୍ବର 4। MTWFSS ଶୂନ୍ୟସ୍ଥାନରେ କ'ଣ ହେବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଟି, କାରଣ ପ୍ରଶ୍ନଟିରେ ଇଂରାଜୀର 7 ବାରର ନାମର ପ୍ରଥମ ଅକ୍ଷରଗୁଡ଼ିକୁ ଲେଖାଯାଇଛି। ପ୍ରଶ୍ନ ନମ୍ବର 5। ମଜା ପ୍ରଶ୍ନଟିଏ। ଏମିତି କେଉଁ ବାଟ ଅଛି ଯେଉଁଥିରେ ଚାଲି ହୁଏ ନାହିଁ? ଉତ୍ତର କବାଟ। ପ୍ରଶ୍ନ ନମ୍ବର 6। ଏମିତି କେଉଁ ସିଟି ଅଛି ଯେଉଁଟାକି ଆମ ଭିତରେ ଥାଏ? ଉତ୍ତର କାପାସିଟି। ପ୍ରଶ୍ନ ନମ୍ବର 7। ଜଣେ ଆଉ ଜଣକୁ ଏତେ ଭଲ ପାଏ ଯେ ଜଣେ ହଜିଗଲେ ଆଉ ଜଣେ ଭାଙ୍ଗିଯାଏ। ସେ ଯୋଡ଼ିଟିର ନାମ କ'ଣ? ଉତ୍ତର ତାଲା ଓ ଚାବି। ପ୍ରଶ୍ନ ନମ୍ବର 8। ଇଂଲିଶରେ ଇ ପରେ କ'ଣ ଆସେ? ଉତ୍ତର ଏନ୍। ପ୍ରଶ୍ନ ନମ୍ବର 9। ତାହା କ'ଣ ଯାହା ସମସ୍ତଙ୍କ ପାଖରେ ଥାଏ, ସେ କୌଣସି ମଣିଷ ହେଉ କି ଜିନିଷ? ଉତ୍ତର ନାମ। ପ୍ରଶ୍ନ ନମ୍ବର 10। ପୁଅଟିଏ ଝିଅଟିକୁ ତାର ନାମ ପଚାରିଲା। ଝିଅଟି କହିଲା, ମୋ ନାମ କାରର ନମ୍ବର ପ୍ଲେଟରେ ଅଛି। କାରର ନମ୍ବରଟି ହେଉଛି WV 733N।
ତେବେ କୁହନ୍ତୁ, ଝିଅଟିର ନାମ କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଝିଅଟିର ନାମ ନୀଲମ, କାରଣ WV733Nକୁ ଓଲଟାଇ ଲେଖିଲେ ହେବ NEELAM, Neelam. ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। ମୁଁ ଏବେ ଅଛି, ଏବେ ନାହିଁ, କହିଲ ଦେଖି ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।